ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning all of you. ଆମେ ସବୁ ଚାଲିବାକୁ ଆସିଛୁ। ମୋ ଝିଅ ମୁଁ ନାଡ଼ିଆ ଅନ୍ଧାର ଅଛି ନା କିଛି ଦେଖାଯାଉନି। ଆରେ ତୁ ଏପଟକୁ ଆସୁନୁ। ଆରେ ତୁ ଆରେ। ଆମେ ସବୁ 4:30ରୁ ଉଠିକି ସବୁ ଚାଲିବାକୁ ଆସିଛୁ। ମୋ ଝିଅ ବି ଚାଲିବାକୁ ଆସିଛି, ଜମା ଶୋଇଲାନି, ପଳେଇ ଆସିଲା। ଚାଲ ଚାଲ ମାମା ଚାଲ। ଇଏ ଯାଉଛନ୍ତି ଆଗେ ଆଗେ, ଆମେ ଯାଉଛୁ ପଛେ ପଛେ। ମୋ ଝିଅ ଯାଉଛି ମୋ ପଛେ। ଆଚ୍ଛା ଆସୁନୁ ତ, ଇଏ କ'ଣ ହଉଛି ଏଠି? ଏଠି ଚାଲିବାକୁ ଆଇଛୁ ନା ଏଠି ବୁଲିବାକୁ ଆଇଛୁ? ଗୋଟେ ଦେଖିଲା ହଗିସି ପିନ୍ଧିକି ଦୌଡ଼ୁଛି। କାଲି ଆସିଲା ବେଳକୁ ଦିନ ହେଇଥିଲା, ଆଜି ଟିକେ ଜଲ୍ଦି ଆସିଛୁ। ଘରେ ପହଞ୍ଚିଲା ବେଳକୁ ଠିକ୍ ଟାଇମ୍ ହେଇଥାଉ। ଆମା ଚାଲ ଚାଲେ। ନାନା ହେରିକା ସବୁ ସେପଟେ ବୁଲିବାକୁ ଯାଇଛନ୍ତି, ଚାଲୁଛନ୍ତି, ଆମେ ଏପଟେ ଚାଲୁଛୁ। ବାଡ଼ାନି ବାଡ଼ାନି, ବାବାକୁ ବାଡ଼ାନି। ଏବେ ପୁରା ଦିନ ହେଇଗଲା ଫଇସଲା। ହଁ, ଦୌଡ଼ୁନା ଜମାରୁ, ପଡ଼ିବୁ କି ନାହିଁ? ସାପ ଝିଅ ଚାଲିଛନ୍ତି। ମାମୁନୁ ଅନେଇଲୁ, ଏଇ ନାନୀ ଅନାନି, ଏଇ ଅନାନି, ପଡ଼ିବୁ ପଡ଼ିବୁ ପଡ଼ିବୁ, ଧୀରେ ଧୀରେ ଚାଲ। ଏବେ ଆମେ ଘର ପାଖାପାଖି ସବୁ ହେଇଗଲୁଣି। ଏବେ ଯିବା ଟିକେ ଯୋଗ କରିଦେବା, ତାପରେ ଗାଧୁଆ ପାଧୁଆ କରିବା। କାହିଁ ଖାଲି କାଖ ହବୁ କହୁଛୁ କହିଲୁ? ହଁ ତୁ ଚାଲେ ଟିକେ। ଝିଅ କେତେ ଟିକେ ପୁଅ ଯାଉଛନ୍ତି ଚାଲିକି କହିଲୁ। ଏମିତି ଡେଇଁ ଡେଇଁ ତୁ ଯିବୁ ରାସ୍ତାରେ, ଇଏ କ'ଣ? କୁକୁରକୁ ବାଡ଼ାନା, କୁକୁରକୁ ବାଡ଼ାନା, ଜମା ବାଡ଼ାନା। ଚାଲ ଛାତ ଉପରେ ଚାଲି ଯୋଗ କରିବୁ ଚାଲ। କାହିଁ ହେଇ ପଡ଼ିବୁ। ଚାଲିବାକୁ ଯାଉଛୁ। ଏ ରହିଲାନି, ପଳେଇ ଆସିଲା। ଲୋକ ଏଠି ଶୋଇକି ଯୋଗ କରୁଛନ୍ତି। ତମେ ସତରେ ଯୋଗ କରୁଥିଲ ଏଠି? ହଁ, ତମେ ତ ଦେଖିଲ ଦିଟା ଯୋଗ ଏଠି କରିବ ନା ନା ଏଠି ଶୋଇବ ନ ବଇକିଆ?
ଜଲ୍ଦି ନିଦ ଭାଙ୍ଗିଗଲା ତ।
ତାହେଲେ ତମେ ଏଠି ପାରି ପୁରିକି ଶୋଇ ପଇଲା ଆସିକି।
3:30 ନିଦ।
କଣ ହଉଛନ୍ତି, ବସ ବା କର।
ଏଇଟା ଛାଡ଼ିଛି ଏଇଟା।
ତମେ କିଛି କରିପାରିବନି ତ, ସେ ଶୋଇଥାଅ ତମେ ସେଠି।
ଚାଲିକି ତ ଆଇଲି।
ହଁ, ଆଉ ଚାଲିକି ଆଇଲ ବୋଲିକା। ସେ ଏଇ ଟଗର ଗଛରୁ ଆଉ ଦୁଇଟା ଆଣିବା, ଏଇରା ବଢ଼ିଆ ଫୁଟୁଛି। କେତେ କେତେ ଫୁଲ ହଉଛି ଦେଖିଲ। ସେ ତରାଟା ଗଛଟା ତ ମୁଁ ଦେଖେଇଦେଲିନି ସେଦିନଠୁ କଢ଼ା ହେଇଥିଲା, ସେ ଫୁଟିବ କୋଉଦିନ ଦେଖିବ ଯାଇକି।
ବସ।
ମୁଁ କହିଲି ନା ଟିକେ ପୂଜା।
ସେଇଟା କାହିଁ ବନ୍ଦ?
ହଁ ଯାଉଛି ବା, ମୁଁ ଟିକେ ପୂଜା ସାରିକି ଆସି ବସିବି। କାହିଁକି? ମୋର ଗାଧୁଆ ଗାଧୁଇ ହେରିକା ସବୁ ସରିଗଲା। ତଳ ପୂଜା ହେରିକା ମୁଁ ସାରି ସାରିଲିଣି। ଏବେ ମୁଁ ଉପର ପୂଜା କରିବା ପାଇଁ ଆସିଛି। ସାରି ସାରିଲା ପରେ ଟିକେ ବସିବି। ଇଏ ହେଉଛନ୍ତି ମୋ ଠାକୁର। ଆମର ମାନେ ଠାକୁର ଟିକେ ଭଲ ସୁବିଧା ହେଇନି, କବାଟ କ'ଣ ରହୁଛନ୍ତି ଟିକେ। ଏଇ ପଟଟା ଭଙ୍ଗା ହେଇକି ଆମର ଏଇପଟେ କବାଟ ଲାଗିଲେ ହିଁ ଠାକୁରଟା ଭଲ ଲାଗିବ। କେଉଁଦିନ ଠାକୁରଙ୍କର ବରାଦ ହେଉଛି, ଠାକୁରଙ୍କ କାମଟା ହେବ, ଦେଖିବା। ଆମର ଆଜି ମାଛ ଆସିଛି, ଆଗ ପଖାଳ ଖିଆ ହେବ, ତାପରେ ମଟନ୍ ଆସିଛି, ମଟନ୍ ତରକାରୀ ଅଛି। ମାଛ ଆଜି ବେସର ଦେଇକି ଭାଜିବେ। କାର୍ତ୍ତିକ ମାସ ହେଇଯିବ, ଆମକୁ 2ଟା ବାର ଆଇଁଷ ଖାଇବ, ନହେଲେ ଶାନ୍ତି କରିକି ଖାଇବ। ଏଇଟା ଗୋଟେ ଟିକି ମାଛଟା ବୋଧେ। ଆନ୍ଧ୍ରା ହରା ଦେଶୀ ହରା ଖାଇକି ଅଭ୍ୟାସ ହେଇଗଲାଣି, ଆନ୍ଧ୍ରା ହରା ଖାଇବାକୁ ଇଚ୍ଛା ହଉନି। ଆରେ ଦେଶୀ ଖାଇକି ଅଭ୍ୟାସ ହେଇଗଲାଣି, ଆନ୍ଧ୍ରା ହରା ଭଲ ଲାଗୁନି। ଯୋଉ ଗୋଲ ଗୋଲ ମାଛ ହରା କଣ ଭଲ ଲାଗୁଛି? ରାଉଣ୍ଡ ପିସ୍ ହେରା ଭଲ ଲାଗୁନି ଏଟା। ତା ମୁଣ୍ଡରେ ତ କିଛି ନାହିଁ। ସିଏ ପଦ୍ମା ଷ୍ଟୁଡ଼ିଓ ବାଲା, ସିଏ ଫଟୋ ଉଠାଉଥିଲେ, ଏବେ କହିଲା ତା ସ୍ତ୍ରୀ ଥିଲେ। କ'ଣ କରିବେ ତମର? ବାଡ଼େଇବ ମତେ? ବାଡ଼େଇଲ, ବାଡ଼ଉନ ଆଗ, ବାଡ଼ଉନ। ନିଜେ ତ ଜାକି ଜୁକି, ନିଜେ ତ ଜାକି ଜୁକି ହେଇଯାଉଛ, ମତେ କ'ଣ ବାଡ଼େଇବ?
କଣ କରିବା, ମୋ ସ୍ତ୍ରୀ ତ।
ନହେଲେ ତ କମ ଖାଲି ମତେ ଛାଡ଼ି ଦଉନ।
ହଁ, କହୁନୁ ତମକୁ ବାଡ଼େଇ ଦଉଛି।
ଆଉ ଗୋଟାଏ ଥର ଯୋଉ ମତେ ବାଡ଼େଇଥିଲ ସଲମାନ ଖାନ ଷ୍ଟାଇଲ।
ଭୁଲ ହେଇଯାଇଛି।
ଭୁଲ ହେଇଥିଲା, ମତେ କ୍ଷମା ମାଗିଛ?
ହଁ।
କେତେବେଳେ ତ ମତେ କ୍ଷମା ମାଗିଲ?
କ୍ଷମା ମାଗିଛି।
ମିଛ କଥାଟା କହିବନି। କେତେବେଳେ ମତେ କ୍ଷମା ମାଗିଲ?
କ୍ଷମା ମାଗିଛି।
ଦେବି ଦିଟା ଖୋବି ଦେଲେ ସାଇଜ ହେଇଯିବ। କଣ ତମେ ମତେ ଡରୁ ନଥିବ ଖାଲି? କଣ ଏନା କହୁଛନ୍ତି ନା, କହିଲେ ଲୋକ ହସିବେ ଆଗ। କଣ କରନ୍ତା? ଉତରେଇକି ଦେଖିଲ ଚମଡ଼ା ଆଗ। ମୋ ଝିଅ ସେ ଜେଜିଙ୍କ ସହିତ ବେପାରକୁ ଯିବ ବାହାରିଛି, ନୁଚୁଛି ତାଙ୍କ ପଛପଟେ ଯାଇକି। ହଁ, ଯା ଭାରି ବେପାରକୁ ଯା ଭାରିବା, ଚକି ଆଣିବାକୁ ଯିବ ସିଲ। ଗଲୁ ଚୁଡ଼ି ଆଣିବୁ, ଗଲୁ ଯା।
ଚାଲ ଏ।
ବା ବଢ। ନାଇଁ, ମୁଁ ସେଠି କେତେବେଳୁ ବାଢ଼ିକି ଥୋଇଲିଣି। ତମେ ତ କହିବ ଏକାଠି ଖାଇବା, ସେଥିପାଇଁ ମୁଁ ମୁଣ୍ଡଟା ପକଉଛି। ମୁଁ ମୁଣ୍ଡ ହେଇଗଲେ ମୁଁ ନେଇକି ଖାଇବି ଆଗ। ଏମିତି। ଯା ଭାଇ, ଏତେ ଗୀତ ବୋଲନି। ଫୁଟିଲା ମାଛ, ଫୁଟିଲା।
ଫୁଟୁ।
ଫୁଟିବ, ପାଖ ପାଖ ପାଖ, ଫୁଟିବ ଫୁଟିବ। ଏ ଲୁଣ ନଉନୁ।
ମାଛ ଥଣ୍ଡା ହେଇଯିବ।
ତମେ ଖାଉନ, ମୁଁ ଚକଟି ଦଉଛି, ତମେ ଖାଅ। ନ ଖାଅ ତାହେଲେ ଅପେକ୍ଷା କର ତାହେଲେ, ମୋର ସରୁ। ମାଛ କେମିତି ଫୁଟୁଛି। ଆ ଅନେଇଲ, ଝୁଅ ତମଠୁ ଶିଖିକି ଏମିତି କରୁଛି। ହେଲା, ପିଆଜ ଆଣିନ କି? ରସୁଣ ବା ଏଇଠି ତ ଦଉନ। ମୁଁ ପିଆଜ ଆଣୁଛି, ରହିଥାଅ। ଆମେ ମିଶିକି ସମସ୍ତେ ଆମେ ଆଜି ପଖାଳ ଖାଇବୁ। ପଖାଳ ଖାଇସାରିଲା ପରେ ରୋଷେଇ ବାସ। ଝିଅ ରହ, ମୁଁ ଦଉଛି। ତୁ କାହିଁ ସେ ଲାଞ୍ଜଟା ଖାଉଛୁ କହିଲୁ? ତମେ ବସୁନ ସେଠି, ତମେ ବସି ପଇଲେ ହବନି? ମୁଁ ନେଇକି ତ ଯାଉଛି।
ବୁଡୁଥିବା ଚକଡ଼ାଟା।
ମୁଁ ପୁରା କମେଇ ଦେଇଛି। ଲୁଣ ପକେଇଛ ଟି? ଏ ମାମା, ତୁ ଖା ନହେଲେ ମୁଣ୍ଡ ଏ ତଳେ ଏଇଠି ଥୋ, ଏଇଠି ଥୋ, ଏଇଟା ବଡ଼ ଜାଗା, ଏଇଠି ଥୋ। କହ, ଆମେ ଚାଲିବାକୁ ଯାଇଥିଲୁ। ତୁ ଯିବୁ? ରାତି ହେଇଛି। ତ ଭାଇ, ତତେ ଡର ମାଡ଼ିବ, ତୁ ଯାନି। କହ, ମୁଁ ଯାଉଛି ବା।
ମୁଁ ବି ଯାଉଛି।
କଣ କଣ ଦେଇଛି କିଲୋ? ଚାଲ, ମୋ ଝିଅ ଏବେ ଚାଲିଲା ଅଙ୍ଗନବାଡ଼ି। ହଁ, ଅନେଇଲୁ, ଅନେଇଲୁ, ମୋ ମାମା ଅନେଇଲୁ। ଏଇଠି, ଏଇଠି ଅନା, ଏଇଠି ଅନଉନୁ, ଅନଉନୁ। ମା ଯାଇନି ର, ମା ଯାଇନି, ମା ଯିବନି ର, ତୁ ଯାଆନା ଜମାରୁ। ତୁ ଗଲେ ଭାରି ମା ଆଉ ଯିବନି। ଦିଦି ଅଛନ୍ତି। ହଁ, ତୁ ରହିଥା ଟିକେ, ମା ଆସିଲେ ଯିବୁ ନା ଆଉ। ର ର, ଏଇ ବସ୍ତା, ଏଇଠି ଚେୟାର ଉପରେ ବସ୍ତା। ପିଲା ଗଲେଣି କାଁ ଦିଆ? ଏଇ ତାଙ୍କ ପୁଅ ଗଲେଣି ଏଇଠି। ତାଙ୍କ ପୁଅ ସାଇକେଲରେ ବସିକି ଯାଉଛନ୍ତି। ଦିଦି ଆଇଲେଣି, ଦିଦିକି ଡାକିଦେଲୁ, ଦିଦିକି ଡାକୁନୁ। ଫୋନ ନେଇକି ଯାଉଛନ୍ତି। ହେଇ, ଖସିଲା। ହେଇ, ପଡ଼ିବ, ମୁହଁ ମାଡ଼ ହେଇଯିବ ଝୁଅ।
ଚପଲା ଗୋଟେ ଦେଖିଲୁ ସେଠି।
କାଇଁ, କୋଉଠି ଅଛି? ଏଇ ଦେଖ ଦେଖ, କେମିତି ସେ ଫାଡ଼ି ହେଇଯିବୁ, ଫାଡ଼ି ହେଇଯିବୁ।
ଚାଲେ।
ଫାଡ଼ି ହେଇଯିବୁ।
ଚାଲେ, ସିଧା ଚାଲ।
ଯା, ଏକାଥରେ ଛୁଟି ହେଲେ ଆସିବୁ, ଛୁଟି ହେଲେ ଆସିବୁ, ଜମା ଆସିବୁନି ଅଧାରୁ। ଦେଖ ଦେଖ, ସେ କାହା ଉପରେ ଚଢ଼ିକି ଯାଉଛି। ସେଠି ମନୋଜ ବାଟ ଜଗିଛନ୍ତି, ସେ ଯାଉନି। ଆଉ ତମେ ଆସିକି ଦେଖେଇଦବ ଆଉ। ଆମ ବାଳାକାଟି ବଜାର ଦୁର୍ଗା ମେଢ଼। କିଏ ଏଠି ଟେଣ୍ଟ ଏରିକା ସବୁ ବନ୍ଧା ହେଇଯାଇଛି। ଏଇଠି ଆମର ମାଙ୍କ ମୁହଁ ବନ୍ଦ ହେଇଛି ବୋଧେ। ହଁ, ଆଗେ ଯେତେବେଳେ ପଢ଼ୁଥିଲୁ ସ୍କୁଲରେ, ଦଶହରା ଟାଇମ୍ରେ ଆସିବୁ, ବାବା ଆମକୁ ନେଇକି ଆସିବେ, ଏଠି ମେଢ଼ ଦେଖିବୁ, ସେ ପାଖରେ ଯେଉଁ ଜଳଖିଆ ଦୋକାନ ସେଠି ବସିକି ଜଳଖିଆ କରିବୁ, ତାପରେ ଘରକୁ ଯିବୁ। ସେଦିନ ଆଉ ଅଛି? ଆଉ ସେଦିନ ଗଲା। ଏବେ ଦଶହରାକୁ ପ୍ରବଳ ମେଘ, ମାନେ ଅତି ପ୍ରବଳରୁ ପ୍ରବଳ ମେଘ। ତମେ କୁଆଡ଼େ ବି ଆଉ ଯାଇ ବି ପାରିବନି ଆଉ ତମେ। ହେଲା,